ହାଏ, ନମସ୍କାର, ଜୟ ଜଗନ୍ନାଥ। ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ସୁଜାତା ସ୍ୱାଇଁ। ଆପଣମାନେ କେମିତି ଥିବେ? ଭଲରେ ଥିବେ। ମୁଁ ବି ଭଲରେ ଅଛି। ମୋ ଡେଲି ରୁଟିନ୍ ଆପଣମାନଙ୍କ ସହିତ ଜଣାଇବି, ଆମେ ଦିନସାରା କ'ଣ କରୁଛୁ, କ'ଣ ନାହିଁ। ଏବେ ତ ପିଲା ଖେଳିକିରି ଆସିକିରି ଏମିତି ଶୋଇଛି। ତାପରେ ମୋ ବୋଉ ବି ବସିଛି। ଆଉ ଡଙ୍ଗା ଭସେଇ ସମସ୍ତେ ବାଧା କଦଳୀ ଖାଇକିରି ସମସ୍ତେ। ଏ ଚୁଟି କାଟୁନି, ଆପଣମାନେ ଟିକେ କମେଣ୍ଟ କରନ୍ତୁ ଯେମିତି ସେ ନଣ୍ଡା ହେଇଯାଏ। ଆଉ ଡେଲି ରୁଟିନ୍ଟା ଆପଣମାନଙ୍କୁ ଦେବି ମୋ ଚ୍ୟାନେଲରେ। ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ, ଲାଇକ୍ ଟିକେ କରିବେ ଏବଂ ସେୟାର କରିବେ। ଆଉ ଯଦି କାହାର ଏ ପୁଅ ଟିକେ ଦରକାର ଅଛି, ଆପଣ କମେଣ୍ଟ କରି ନେଇପାରିବେ। ଯିବେ ତ କାହା ପୁଅ ହେଇକିରି ଆଉ ଜଣଙ୍କୁ ବି ନେଇପାରିବେ। ଇଏ କେବଳ ଲୁଚୁଛନ୍ତି, ଖେଳିକିରି ଆସିକିରି କାହା କଥା ମାନୁନାହାନ୍ତି। ଯେହେତୁ ସ୍କୁଲ ଛୁଟି, ହାଣ୍ଡି ବସା ପୂର୍ଣ୍ଣିମା, ଏଇଟା ଆମର କାର୍ତ୍ତିକ ପୂର୍ଣ୍ଣିମା। ଛାଡ଼, ଦିନସାରା ଅପଡ଼େଟ୍ ଆପଣମାନଙ୍କୁ ଦେବି। କେମିତି ଲାଗିବ ଆପଣମାନେ କହିବେ। ଯେହେତୁ ମୁଁ ଏବେ ନୂଆ ନୂଆ ଚ୍ୟାନେଲଟି ଖୋଲିଛି, ସେଥିରେ କିଛି ସେମିତି ଜାଣିନି। ଯେଉଁଠି ଭୁଲ ହେବ ଆପଣମାନେ ଟିକେ କହିବେ। ହଉ, ଆଗକୁ ଦେଖିବେ କ'ଣ କ'ଣ ହେଉଛି ତାପରେ।
ଜଗନ୍ନାଥ ସାଙ୍ଗମାନେ, ଆମେ ସମସ୍ତେ ଭଉଣୀମାନେ ବଇଛୁ, ଛାଡ଼ କରିଛୁ, ଅରୁଆ ଖାଇଛୁ, ବୋଉ ଖଟା ହେଲା, ଅରୁଆ ଭାତ ହେଲା। 5 ଦିବସ ହଉଛି ଛାଡ଼ କରିଛୁ। ଡଗା ଦେବାକୁ ସବୁ ଭଉଣୀମାନେ
ଡାଲମା ହେଲା।
ଆଉ ଏଇଠି ମନ ଖୁସି କରି ବଇଛୁ। ଆଉ ଜାହାନିଆ ଜାତକୁ ବୋଲି ବିଚାର କରୁଛୁ।
ଜାହାନିଆ ଜାତକୁ ଯିବୁ।
ଅଟୋ ଆସିବ, ନହେଲେ ନାଇଁ ଟେମ୍ପୁ ଆସିବ।
ଯିବୁ ବୋଲିକିରି ଭାବୁଛୁ। ଆଉ ଆମକୁ ଟିକେ ସରପ୍ରାଇଜ କରିବ ଟିକେ ହେଉଛି।
ଲାଇକ୍, ଲାଇକ୍।
ଲାଇକ୍ ଦେବ, ସବସ୍କ୍ରାଇବ୍ ଟିକେ କରିବ ଆଉ ଆମକୁ ସବୁ ଜଣେଇବ। ସବୁ ଭଉଣୀମାନେ ଏମିତି ଖୁସିରେ ଆଜି ଛାଡ଼ କରିକି ଆଉ ରାତି ପାଇଲେ ଯିଏ ଯୁଆଡ଼େ ଯିବ ସମସ୍ତେ ଖୁସିରେ।
ଇଏ ଭାଉଜ ପୁଅ।
ଧର ଧର ଧର।
ଅଟୋ ଆମେ ବସିକି ପଳେଇବା।
ଏ ତ ଧ ଅଟୋ।
ଚାଲ, ଏଇ ଅଟୋକୁ ରଖିଦେବା, ବସିକି ପଳେଇବା।
ଆଉ କିଛି କହିବନି?
ମୁଁ ଓଳି ଆଳି କରିନି।
ଆଉ ସବୁ କିଛି କହିବନି?
ନହେଲେ
ଏଗୁଡ଼ା ପୁରା ଲାଇଭ୍ ଯାଉଛି ବା।
ଇଏ ମୋର ଯା, ସିଏ ମୋର ଯା, ଇଏ ମୋର ହେଉଛି ବୋଉ, ଏମିତି ଆଉ ବଇଛୁ ଆଉ।
ଇଏ ଟିକେ ଟୋକା କିଏ? ଇଏ ଟିକେ ଟୋକା କିଏ କହୁନ?
ସୁଧ ଆଣିଲ 1000 ଟଙ୍କା ସାନ ବାପା ଆଇନି।
ଆକାଉଣ୍ଟକୁ ଆଇଲି ହେରି।
ଜାଣିଲ?
ହେଇ ମିଲି, କାଲି
1000 ତିନିଟା ଶୂନ। ଚାଉଳ ପଇସା ଆଣିକି ଦେଇଦେବ ଏଇ ଶୀତ ଦିନରେ ସେ ପଇସାରେ।
ଅନେଇକିରି କହୁନୁ।
ଧର ଧର ବାପା
ତୁ ଉପରକୁ ଅନା ନା, କହ ନା, 1000 ହଉ 5000 ହଉ।
ଟିକେ ବ୍ୟାକ୍ କଲୁ। ମିଲି, କାଲି ଟି।
କାଲି ଆମେ ଯାତ୍ରାକୁ ଯିବୁ ବୋଲି ଭାବିଛୁ, ବିଚାର କରୁଛୁ।
କାଲି 9ଟାରେ
କାଲି ଯାତ୍ରାକୁ ଯିବୁ, ବାଲି ଯାତ୍ରା।
କାହ୍ନାର ଅଟୋ ଆସିବ।
ମା ମାନେ ଜାଣିଥିବେ ଜାହାନିଆ ପୀଠ, ଯୋଉ ଅସ୍ତ୍ର ଲାଇନି।
କଖାରୁ ପିଠା କରୁଛୁ କି?
କଖାରୁ ପୀଠ, ଜାହାନିଆ ପୀଠ। ଆମେ ଛାଡ଼ କରୁ ସେଇଠି, ଠାକୁର ଅଛନ୍ତି ସେଇଠି, ଜାହାନିଆ ପୀର ଡାକି ଲୋକ କରନ୍ତି ସେଇଠି।
ପତାକା ଆଣିବୁ, ବଜାର ଟାଙ୍ଗିବୁ।
ସେଇ ଯୁଗରୁ ଆମେ ଯିବୁ ବୋଲି ଭାରି ବିଚାର କରୁଛୁ। 3 ଦିବସ ସେ ଯାତ୍ରା ଲାଗିବ।
ସୁକାନ୍ତି ହେଲି, ସୁକାନ୍ତି ପୁରା ତା ଭିତରେ, ସୁକାନ୍ତି ଏପଟେ ପଛରେ ପଛରେ।
ହଁ, ଏମିତିଆ କଥା, ଖୁସି ଖୁସି ଆଉ।
ଏ ନେ ସୁଧ ବନ୍ଦ କର।
ତୁ କହୁନୁ ତ କିଛି।
ନା ନା।
କହୁନୁ।
ମୁଁ ଯାଏ କହିବି।
କହୁନୁ।
କହିବି ରାତି 9ଟାରେ।
12ଟାରେ କହିବୁ ନା।
ଅନ୍ଧାରିଆ ଭଲ ଫଟୋ ଆସିବ।
ତୁ କାହିଁକି ତାକୁ ଉଠଉନୁ?
ଗୋଟେ ହାତୀ ହେଇ ବଇଛି।
ଅନେଇଲୁ, ଏକା ତିନି ଥାଳି ଭାତ ଖାଇବ, ଚାରି ପିସ୍ ମାଛ ଖାଇବ, ମୁଣ୍ଡ ଗୋଟେ ପିସ୍, 5 ପିସ୍।
ଏତେ ବଡ କନା,
ଗୋଟେ ଛାଣିଛି ଦେଖିଲୁ, ବଡ଼ କରିବା ଲଞ୍ଚ। ଆମ ବୋଉ ସନ୍ଧ୍ୟା ଦେଲାଣି, ସନ୍ଧ୍ୟା ଟାଇମ୍ ହେଇଗଲାଣି ତ ସନ୍ଧ୍ୟା ଆଣିକିରି ଆସୁଛନ୍ତି। କୁଆଡ଼େ ଗଲ ମା? ବୋଉ କୁଆଡ଼େ ଗଲ? ସନ୍ଧ୍ୟା ଆଣିକିରି ଆସୁଛନ୍ତି। ଆପଣ ଲାଇନ୍ ଟିକେ କଟିଯାଇଛି ତ ଇଗ୍ନୋର କରିଦେବେ। ଯାଅ ଯାଅ।
ତେଲ ପଡ଼ିଛି, ସେ ବଳଦ କଣ ମରିଯାଉଛି।
ଚାଲ ଚାଲ।
ସବୁ ପଡ଼ି ପଡ଼ି
ଦୀପଟା ପୁରା ଦେଇନି ତା ଭିତରେ। ଆମ ବୋଉ ହବିଷ କରିଥିଲେ। ଏ ତୁ ବଡ଼ ଫୋନ୍ ଆଣୁଛୁ ଦେ। ହୁଁ, ଚାଲିଛି, ଚାଲ ଚାଲ। ଚାଲିଛି, ଚାଲ। ଏ ମାର ଅପାର ବସିକିରି କ'ଣ ଆଲୋଚନା କରୁଛନ୍ତି? କ'ଣ କଦଳୀ ଚକଟା ହେଇନି ମା? କଦଳୀ ଚକଟା ହେଇନି କି ତମର କାହାର ହେଇଛି? ଓହୋ।
ଆଉ କାହାକୁ ଦେବୁ କଣ କହିବି?
ସମସ୍ତଙ୍କର ଗଣ୍ଡାଏ ଗଣ୍ଡାଏ ହଉ, ମୁଁ କହୁଛି।
ଆଉ ମୁଁ କହୁଛି ପୁଞ୍ଜା ପୁଞ୍ଜା ଦେଲା ବେଳକୁ ଇଏ।
ଆରେ, ମନ୍ଦିର ଯାଇନଥିଲ ଆଉ ସକାଳେ?
ନା।
କାହିଁକି?
ମୁଁ ସେତେବେଳକୁ ଗାଧେଇଲି, ମୋତେ କାହିଁ ରାତିରେ ଶୀତ କଲା, ଆଉ ମୁଁ ଆଉ ସକାଳ ପାଇଲେ ଗାଧେଇ ଯାଇନି।
ହୁଁ, ନା ସବୁବେଳେ ଯାଅ ତ ମନ୍ଦିର?
ହଁ, ମୁଁ ଯାଏ।
ଏ
ମାଉସୀ ଯାଇଥିଲା ଏଇଠି।
ମାଉସୀ ଯାଇଥିଲେ?
ହଁ।
ଆମର କ'ଣ ଖାଇଲ ଆଜି? ଅରୁଆ?
ଅରୁଆ ଡାଲମା ହେଇଥିଲା।
ଆଉ କ୍ଷୀରି ଫିରି କରିନେଇଥିଲେ?
କ୍ଷୀରି, କ୍ଷୀର ନା ଆଉ କେତେ ଭୋଗ ତ ଖାଇଦେବ ପୁଣି।
ଅରୁଆ ଡାଲମା ପାମ୍ପଡ଼ ହେଇଥିଲା?
ହଁ।
ଆଉ ଲେମ୍ବୁ ଫେମ୍ବୁ?
ହଁ, ଲେମ୍ବୁ ଦିଆ ହେଇଥିଲା, ଆଉ ବିନି ଆଳୁ ଦିଟା ଭଜା ହେଇଥିଲା। ଆଉ ଖାଲି ଭାତ କଣ ହେଇଗଲା। ମୁଁ ଆଉ ଖାଇଲିନି ଖରାବେଳେ। ମାନେ ଏତିକି ଭାତ, ଏତିକି ଡାଲମା ଖାଇଦେଲି, ମୋ ଛାତି ସବୁ ବଥା ହେଇଛି ରାତି।
ସେ ଗ୍ୟାସ୍ ହେଇଯାଏ, 5 ଦିନ ହେଲା ଅରୁଆ ଖାଇଲଣ ତ ସେଥିପାଇଁ।
ଖଣ୍ଡେ ରୁଟି ହବ ତ ପଛକୁ ହବ, ନହେଲେ ନାହିଁ। କାଲି ତ ଗୁରୁବାର, ଆଇଁଷ ଆସିବନି ଗୁରୁବାର କାଲି ଯାଇ ପହରଦିନ।
ଆମର ବର୍ଦ୍ଧମା ଦେଇଗଲା। ବୋଉ, ରୋଷେଇ ଘରେ ମାରିଦିଅ ବାଲ ବୋଉ।
ଲାଇନ୍ ଆସିଗଲା।
ଲାଇନ୍ ମାରିଦିଅ।
ମାଇଲ ପ୍ରାର୍ଥନା କରିବି, ତୁ କରିବୁ।
ହୁଁ, ଆମ ବୋଉ ପ୍ରାର୍ଥନା କରିବେ। କଣ ଦେଖ, ପ୍ରାର୍ଥନା କରିବି। ନା, ଦେଖାଯିବନି। ବାହାରେ ବସିଲେ ବି ମୁଁ ହବ। ଆମର ପାନ ନୋଡ଼ା ହେଇକି ଅଛି, ଅଳ୍ପ ନୋଡ଼ା ହେଇ ନଛା ହେଇକି ଥୁଆ ହେଇଛି, ଆଉ ଅଳ୍ପ ପାନ ପଡ଼ିଛି। ଅଳତା ଲଗେଇଥିଲେ ନା, ତ ସେଥିପାଇଁ କଲର୍ ଏମିତି ସବୁ ପଡ଼ିଛି। ପିଲା କୁଆଡ଼େ ଯାଇଛନ୍ତି, ଆସିଲେ ଦେଖିବା ହବ।
ହଉ ସାଙ୍ଗମାନେ, ମୁଁ ରଖୁଛି। ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ରଖୁଛି, ଜୟ ଜଗନ୍ନାଥ।